ଗୋଟିଏ ଗ୍ରାମରେ ତିନି ଭାଇ ରହୁଥାନ୍ତି, ଚତୁର, ବିଦୁର, ପ୍ରବର। ପିତାଙ୍କ ମୃତ୍ୟୁ ଅନ୍ତେ ସମ୍ପତ୍ତି ଓ ଗୃହକୁ ତିନି ଭାଇ ଭାଗ କରି ନେଇ ଜୀବନଯାପନ କରୁଥାନ୍ତି। ଯଥା ତଥା ଖାଇ ପିଇ ବଞ୍ଚି ଜୀବନ କଟେଇବା ବ୍ୟତୀତ ସେମାନଙ୍କର ଅନ୍ୟ କିଛି ଉଚ୍ଚ ଚିନ୍ତାଧାରା ବା ଅଭିରୁଚି ନଥାଏ। ସେମାନଙ୍କର ପତ୍ନୀ କୌଣସି ଫଳପ୍ରଦ କାର୍ଯ୍ୟରେ ମନୋନିବେଶ କରିବାକୁ ପତିମାନଙ୍କୁ ଯେତେ ପ୍ରକାର ବୁଝାଇଲେ ମଧ୍ୟ ତାହା ତାଙ୍କ ଉପରେ ପ୍ରଭାବ ପକାଉନଥାଏ। ତେଣୁ ସେମାନେ ଅନ୍ତରରେ ଖୁବ୍ ବିବଶ ଅନୁଭବ କରୁଥାନ୍ତି। ଦିନେ ଜଣେ ସନ୍ନ୍ୟାସୀ ତାଙ୍କ ଗୃହ ସମ୍ମୁଖରେ ଉଚ୍ଚ ସ୍ୱରରେ ଭିକ୍ଷାଂ ଦେହିଂ ଧ୍ୱନି କରିଲେ। ଏହି ସମୟରେ ତିନି ଜଣ ଯାକ ଭାଇ କୌଣସି କାର୍ଯ୍ୟବଶତଃ ପାଖ ଗ୍ରାମକୁ ଯାଇଥିଲେ। ତିନି ଯା ଏକାଠି ବସି ସୁଖ ଦୁଃଖ ହେଉଥିଲେ। ସନ୍ନ୍ୟାସୀଙ୍କର କଣ୍ଠସ୍ୱର ଶୁଣି ସେମାନେ ଭାବିଲେ, ନିଶ୍ଚୟ କେହି ନୂଆ ଭିକାରୀ ଏହି ଗ୍ରାମକୁ ଆସିଛି, ନଚେତ ଆମ ଘର ସମ୍ମୁଖରେ ଠିଆ ହୋଇ ଏତେ ବଡ଼ ପାଟିରେ ଭିକ୍ଷା ପାଇଁ ଚିତ୍କାର କରନ୍ତା କି? ଏହି ସମୟରେ ସନ୍ନ୍ୟାସୀ ପୁଣି ଥରେ ଭିକ୍ଷାଂ ଦେହି ଚିତ୍କାର କଲେ। ତିନି ଜଣ ଯାକ ବାହାରକୁ ଆସି ସନ୍ନ୍ୟାସୀଙ୍କୁ କହିଲେ, ତୁମକୁ କ'ଣ ଜଣା ନାହିଁ ଏ ଘର କାହାର? ଏଠାରେ କାହାକୁ ଭିକ୍ଷା ଦିଆଯାଏ ନାହିଁ। ସନ୍ନ୍ୟାସୀ ଏଥିରେ ନିରାଶ ନ ହୋଇ କହିଲେ, ତୁମମାନଙ୍କୁ ମୋ ପରିଚୟ ଜଣା ନାହିଁ, ସେହି କାରଣରୁ ମୋତେ ଭିକ୍ଷା ପ୍ରଦାନ କରିବାକୁ ଅସମ୍ମତ ହେଉଛ। ମୁଁ ସମସ୍ତଙ୍କ ଠାରୁ ଭିକ୍ଷା ସ୍ୱୀକାର କରେ ନାହିଁ। ଆଜି ତୁମମାନଙ୍କର ଭାଗ୍ୟ ଉଜ୍ଜଳ ଅଛି, ତେଣୁ ମୁଁ ଏଠାକୁ ଆସିଛି। ମୋତେ ଭିକ୍ଷା ପ୍ରଦାନ କଲେ ତୁମର ଅଶେଷ କଲ୍ୟାଣ ସାଧିତ ହେବ। ତିନି ଯା ଅନୁଭବ କଲେ, ଇଏ କୌଣସି ସାଧାରଣ ଭିକାରୀ ନୁହନ୍ତି। କିନ୍ତୁ ଭୟବଶତଃ କିଛି ପ୍ରକାଶ କଲେ ନାହିଁ। କାଳେ କିଛି ଅଘଟଣ ଘଟିଯିବ ଏହା ଆଶଙ୍କା କରି ବଡ଼ ଯା କହିଲେ, ତୁମ ପରି କେତେ ଭିକାରୀ ଆସୁଛନ୍ତି, କିନ୍ତୁ ତୁମେ ଯେଉଁ କଲ୍ୟାଣ କଥା କହୁଛ ତାହା ଆଉ ମିଛ ନୁହେଁ ତ? ସ୍ପଷ୍ଟ କରି କହିଲ ତାହା କ'ଣ? ସନ୍ନ୍ୟାସୀ କହିଲେ, ଏପରି ଉପାୟ ମୁଁ ତୁମମାନଙ୍କୁ ବତେଇବି, ଯାହାର ଫଳସ୍ୱରୂପ ତୁମମାନଙ୍କର ଘର ପଛପଟ ବାରିରୁ ଧନରତ୍ନ ପ୍ରାପ୍ତ ହେବ। ଧନରତ୍ନ ନାମ ଶୁଣୁ ଶୁଣୁ ତିନି ଜଣଙ୍କ ମଧ୍ୟରେ ଉତ୍ସାହ ଜାଗି ଉଠିଲା। ସେମାନେ ଭିକ୍ଷା ଦେବା ପାଇଁ ତତ୍ପର ହୋଇ ଉଠିଲେ। ସନ୍ନ୍ୟାସୀ ଧନପ୍ରାପ୍ତି ସମ୍ବନ୍ଧିତ ସମସ୍ତ ବିବରଣୀ ବିସ୍ତୃତ ଭାବେ ପ୍ରକାଶ ନ କରି କହିଲେ, ଏହି ଗୃହ ତିନି ଭାଇଙ୍କର ଅଟେ, ତେଣୁ ସମସ୍ତଙ୍କର ଅଧିକାର ସମାନ। ଅତଏବ ଜଣକ ଘରେ ଅନ୍ନ, ଅନ୍ୟ ଜଣକ ଘରେ ବ୍ୟଞ୍ଜନ ଓ ତୃତୀୟ ଜଣଙ୍କ ଘରେ ଦହି ଇତ୍ୟାଦିର ଆୟୋଜନ କର। ଏପରି ତିନି ଜଣ ଯାକ ମିଶି ମୋତେ ପେଟ ପୂରା ଭୋଜନ ପ୍ରଦାନ କର। ତାପରେ ମୁଁ ଧନପ୍ରାପ୍ତିର ସ୍ଥାନ ଓ ଉପାୟ କହିବି। ଏହା ଶୁଣି ବଡ଼ ଆତୁରରେ ସେ ତିନିହେଁ ଏକ ସ୍ୱରରେ କହିଲେ, ଧନ କାହା ବାଡ଼ି ପଟେ ମିଳିବ? ସନ୍ନ୍ୟାସୀ କହିଲେ, ତିନି ଜଣକୁ ନିଜ ନିଜର ଭାଗ ଧନ ନିଜ ବାଡ଼ିରେ ମିଳିବ। ଏହାପରେ ସେ ତିନି ଜଣ ଯାକ ମିଶି ସନ୍ନ୍ୟାସୀଙ୍କୁ ପେଟ ପୂରା ଭୋଜନ କରାଇଲେ। ତୃପ୍ତିରେ ହାକୁଡ଼ି ମାରି ସନ୍ନ୍ୟାସୀ କହିଲେ, ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି। ତୁମ୍ଭମାନଙ୍କର ପତି ଲେଉଟି ଆସିଲେ ସେମାନଙ୍କୁ ସାଧାରଣ ମନୁଷ୍ୟଙ୍କ ପାଇଁ ଉପକାର ହେବା ଭଳି କିଛି ସତ୍କାର୍ଯ୍ୟ କରିବା ପାଇଁ କହିବ। ସେମାନେ ସତ୍କାର୍ଯ୍ୟ କରିପାରିଲେ ତୁମେ ନିଜ ଇଚ୍ଛାରେ ବାଡ଼ିରେ ଯେଉଁ ସ୍ଥାନ ଖୋଦନ କରିବ ଧନ ପାଇପାରିବ। ମୁଁ ଏହି ଗ୍ରାମରେ ଆହୁରି 3 ଦିନ ଅବସ୍ଥାନ କରୁଛି। ଧନ ନ ମିଳିଲେ ମୋତେ ସାକ୍ଷାତ କରିବ। ତାଙ୍କ କଥା ଶୁଣି ଏ ତିନି ଜଣ ଯାଙ୍କର ମୁହଁ ହଠାତ୍ ଫିକା ପଡ଼ିଗଲା। ସେମାନଙ୍କର ଚିନ୍ତାଗ୍ରସ୍ତ ମୁଖମଣ୍ଡଳ ଦେଖି ସନ୍ନ୍ୟାସୀ ସେମାନଙ୍କୁ ଏହାର କାରଣ ପଚାରିଲେ। ବଡ଼ ଯା କହିଲେ, ସେ ତିନି ଭାଇଙ୍କ ସ୍ୱଭାବ ତ ସମାନ ଅଟେ। ତୁମ କହିବା ଅନୁସାରେ ସେମାନଙ୍କ ଦ୍ୱାରା କୌଣସି ସତ୍କାର୍ଯ୍ୟ କରାଇବା ଅସମ୍ଭବ ଅଟେ। ପରୋପକାର କରିବା ସେମାନଙ୍କର ଜାତକରେ ମୋଟେ ନାହିଁ। ଆମେ ତୁମକୁ ଖାଇବାକୁ ଦେଇଛୁ, ଏତିକି କଥା ସେମାନଙ୍କ କାନକୁ ଗଲେ ସେମାନେ ଭୀଷଣ ବିରକ୍ତ ହେବେ। ସେମାନଙ୍କ ଅନୁପସ୍ଥିତିରେ ଆମେ ଏହା କରିବାକୁ ସାହସ କରିଛୁ। ତାପରେ ସେ ସନ୍ନ୍ୟାସୀ ଜଣକ ଅଳ୍ପ ସମୟ ଚିନ୍ତା କରି କହିଲେ, ମୋ ପାଖରେ ସଦ୍ବୁଦ୍ଧିର ଔଷଧ ଅଛି। ସେଥିରୁ ଗୋଟିଏ ଗୋଟିଏ ଲେଖାଏଁ ବଟିକା ମୁଁ ତୁମ ତିନି ଜଣଙ୍କୁ ଦେବି। ରାତ୍ରିରେ ଶୋଇବା ପୂର୍ବରୁ ଏହାକୁ ଜଳରେ ମିଶାଇ ପତିମାନଙ୍କୁ ପାନ କରିବାକୁ ଦେବ। ସକାଳେ ଉଠିବା ବେଳକୁ ସେମାନଙ୍କ ଭିତରେ ସଦ୍ବୁଦ୍ଧି ଉତ୍ପନ୍ନ ହୋଇସାରିଥିବ। ଏହାର ପ୍ରଭାବ ତା ପରଦିନ ସୂର୍ଯ୍ୟାସ୍ତ ଯାଏଁ ରହିବ। ଏପରି କହି ସନ୍ନ୍ୟାସୀ ସେ ତିନି ଜଣଙ୍କୁ ଔଷଧ ପ୍ରଦାନ କଲେ। ତିନି ଭାଇ ଘରକୁ ଫେରିବାରୁ ସେମାନଙ୍କର ପତ୍ନୀ ସନ୍ନ୍ୟାସୀଙ୍କ କହିବା ଅନୁସାରେ ଜଳରେ ଗୋଳାଇ ସଦ୍ବୁଦ୍ଧି ବଟିକା ନିଜ ନିଜର ପତିଙ୍କୁ ପିଇବା ପାଇଁ ଦେଲେ। ପରଦିନ ପ୍ରଥମେ ଚତୁରଙ୍କର ନିଦ ଭାଙ୍ଗିଗଲା। ସେ ଘରର କବାଟ ଖୋଲି ବାହାରକୁ ବାହାରିଛନ୍ତି କି ନାହିଁ ଦେଖିଲେ କେତେଜଣ ସିପାହୀ ଓ ରାଘବ ଠିଆ ହୋଇଛନ୍ତି।
ରାଘବ ଉଚ୍ଚସ୍ୱରରେ ରୋଦନ କରୁଥିବାର ଦେଖି ସେ ପ୍ରଶ୍ନ କଲେ, କଥା କ'ଣ? ଏପରି କାହିଁକି କାନ୍ଦୁଛ? ଜଣେ ସିପାହୀ କହିଲେ, ବହୁତ ଟଙ୍କା କରଜ କରି ସେ ଜମି ଓ ଘର କିଣିଛି। ଘର ପତ୍ନୀ ନାମରେ ଓ ଜମି ସନ୍ତାନମାନଙ୍କ ନାମରେ ରହିଛି। କରଜ ଶୁଝିବା ପାଇଁ ତା ପାଖରେ କିଛି ନାହିଁ। ମହାଜନ ଏହା ନାମରେ ଅଭିଯୋଗ କରିବାରୁ ତାର ବିଚାର ପାଇଁ ତାକୁ କାରାଗାରକୁ ପଠାଯାଇଛି। ଚତୁର ସହାନୁଭୂତିଶୀଳ ହୋଇ କହିଲେ, କାରାଗାରରେ ବନ୍ଦୀ ହୋଇ ରହିଲେ ସେ କିପରି କରଜ ଶୁଝିବା ପାଇଁ ସମର୍ଥ ହେବ? ବାହାରେ ରହିଲେ ସିନା କୌଣସି ଉପାୟ କରି ଚେଷ୍ଟା କରି କରଜ ଶୁଝିବ। ଜଣେ ସିପାହୀ ବୁଝାଇ ଦେଲେ, କରଜଦାର ଲୋକଙ୍କୁ ବାହାରେ ରଖିବା ପାଇଁ 100 ମୁଦ୍ରା ଜମାନତ ଦେବା ପାଇଁ ପଡ଼ିବ। ଏଥିପାଇଁ ତାର ପତ୍ନୀ ଓ ପୁତ୍ର ମୋଟେ ରାଜି ହେଉନାହାନ୍ତି। ଏହା ପାଖରେ ମଧ୍ୟ ଏତିକି ଧନ ନାହିଁ। ତେଣୁ ଅନ୍ୟ କିଛି ଉପାୟ ନଥିବାରୁ ତାକୁ କାରାଗାରକୁ ପ୍ରେରଣା କରାଯାଉଛି। ଚତୁର ସଙ୍ଗେ ସଙ୍ଗେ କହିଲେ, ମାତ୍ର 100 ମୁଦ୍ରା ପାଇଁ ଜଣେ ଭଦ୍ର ବ୍ୟକ୍ତିଙ୍କୁ କାରାଗାରରେ ନିକ୍ଷେପ କରିବ? ରାଘବକୁ ଛାଡ଼ି ଦିଅନ୍ତୁ, ଯାହା ମୁଦ୍ରା ଆବଶ୍ୟକ ମୁଁ ପ୍ରଦାନ କରିବି। ଏପରି କହି ସେ ଘର ଭିତରୁ 100 ମୁଦ୍ରା ଆଣି ସିପାହୀଙ୍କ ହାତକୁ ବଢ଼େଇ ଦେଇ କହିଲେ, ମୋର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନାହିଁ। ବଳଦ ଦୁଇଟି କିଣିବା ପାଇଁ ଏତିକି ମାତ୍ର ସଞ୍ଚିଥିଲି। କାଲି ହାଟକୁ ମୁଁ ସେହି କାରଣରୁ ଯାଇଥିଲି ମଧ୍ୟ। ମାତ୍ର ମନପସନ୍ଦର ବଳଦ ନ ମିଳିବାରୁ ମୁଦ୍ରା ଫେରସ୍ତ ଧରି ଫେରି ଆସିଲି। ଭାଗ୍ୟକୁ ଏହା ରାଘବ କାମରେ ଲାଗିବ। ସିପାହୀମାନେ ମୁଦ୍ରା ପାଇବାରୁ ରାଘବକୁ ଛାଡ଼ିଦେଲେ। ଏହାପରେ ଚତୁର ରାଘବ ତାର ପତ୍ନୀ, ପୁତ୍ର ଓ ମହାଜନ ସମସ୍ତଙ୍କୁ ଏକାଠି କରି ଘଟଣାର ସମାଧାନ କରିବାକୁ ଚାହିଁଲେ। ରାଘବଙ୍କ ପରିବାର ସେମାନଙ୍କର ସ୍ୱାର୍ଥପରତା ପାଇଁ ଅନୁତାପ କଲେ। ମହାଜନ ମଧ୍ୟ ଚତୁର ଦେଇଥିବା ଜମାନତ ଟଙ୍କା ତାଙ୍କୁ ଫେରସ୍ତ କରିଦେଲେ। ରାଘବଙ୍କର ପତ୍ନୀ ଚତୁରଙ୍କୁ କହିଲେ, ମହାଶୟ, ଆପଣ ଏବଂ ମୋର ପତି ମଧ୍ୟରେ ବହୁଦିନ ହେଲା ଶତ୍ରୁତା ରହିଆସିଛି। ତେବେ ବି ଆପଣ ମୋ ପତିଙ୍କୁ ଏପରି ସାହାଯ୍ୟ କଲେ। ଆପଣ ଜଣେ ଉତ୍ତମ ମନୁଷ୍ୟ। ପତିଙ୍କୁ କାରାଗାର ଯାଉଥିବାର ଦେଖି ମଧ୍ୟ ନିଶ୍ଚିନ୍ତ ରହିବା ପରି ସ୍ତ୍ରୀ ମୁଁ ନୁହେଁ। ସତ କଥା ହେଉଛି, ମୋ ପତିଙ୍କର ଜିଦ୍ ଥିଲା ଯେ ସେ ପଛକେ ଦଣ୍ଡ ପାଇବେ, କିନ୍ତୁ କରଜ ଶୁଝିବେ ନାହିଁ। ତେଣୁ ଆମେ ଏପରି ବ୍ୟବହାର କଲୁ। ମାତ୍ର ଏବେ ଆପଣଙ୍କର ଶତ୍ରୁ ପ୍ରତି ସବ୍ୟବହାର ପ୍ରଦର୍ଶନ ତାଙ୍କ ମନରେ ପରିବର୍ତ୍ତନ ଆଣିପାରିଲା। ତେଣୁ ସେ ମହାଜନଙ୍କ ନିକଟରେ କରଜ ଶୁଝିବା ପାଇଁ ସମ୍ମତ ହେଲେ। ଏଣୁ ଆମେ ସମସ୍ତେ ଆପଣଙ୍କ ନିକଟରେ ଚିରଋଣୀ। ରାଘବ ମଧ୍ୟ ଚତୁରଙ୍କୁ ପୂର୍ବର ଭେଦଭାବ ଭୁଲିଯାଇ ବନ୍ଧୁତାର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ। ଚତୁର ସେଠାରୁ ଖୁସି ମନରେ ଫେରି ଆସିଲେ। ସେହିଦିନ ବିଦୁରଙ୍କୁ ମଧ୍ୟ ଏକ ପରୋପକାର କରିବା ପାଇଁ ସୁଯୋଗ ମିଳିଲା। ବିଦୁର ତିନି ଭାଇଙ୍କ ମଧ୍ୟରେ ଶକ୍ତିଶାଳୀ ଓ ତାଗଡ଼ା। ତାଙ୍କ ଗୃହ ସମ୍ମୁଖରେ ରହୁଥିବା ଜଣେ ଭଦ୍ର ବ୍ୟକ୍ତିଙ୍କର ଏକ ନୂଆ ଖୋଳା ହେଉଥିଲା, କୂଅ ଖୋଳା ହେଉଥିଲା। କିନ୍ତୁ ଏକ ବଡ଼ ପଥର ଖଣ୍ଡ ପଡ଼ିବାରୁ ଖୋଳିବା କାମ ସମ୍ପୂର୍ଣ୍ଣ ହୋଇପାରୁନଥାଏ। ଲୋକମାନେ କୁହାକୁହି ହେଉଥାନ୍ତି, ଯେଉଁ ଲୋକ ଦେହରେ 5 ଜଣଙ୍କର ଶକ୍ତି ଥିବ, ସେପରି ବଳୁଆ ଲୋକର ହାତୁଡ଼ି ପାହାରରେ ପଥର ଖଣ୍ଡ ଖଣ୍ଡ ହେବ। ବିଦୁରଙ୍କ କାନରେ ଏକଥା ପଡ଼ିଲା। ପାଖ ଗ୍ରାମକୁ ନଡ଼ିଆ ନେଇ ଯିବାର ଥାଏ, କାରଣ ଜଣେ ଗ୍ରାହକ ଭଲ ଦାମରେ ନଡ଼ିଆ କିଣିବା ପାଇଁ ଠିକା ଦେଇଥାନ୍ତି। ଏହି ସୁଯୋଗ ଛାଡ଼ିଦେଲେ ତାଙ୍କର 100 ମୁଦ୍ରା କ୍ଷତି ହୋଇଯିବ। କିନ୍ତୁ ପାଖ ଘରର ଭଦ୍ରଲୋକଙ୍କର ସମସ୍ୟା କହିଲେ ନ ସରେ। 4 ଦିନ ହେଲା 4 ଜଣ ଶ୍ରମିକ କୂଅ ଖୋଳିବା କାମରେ ଲାଗିଛନ୍ତି। ଆଜି ଶେଷ ଦିନ। ଖୋଳିବା ବନ୍ଦ କରିଦେଲେ କୂଅଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ଘର ମାଲିକଙ୍କ ମୁଣ୍ଡକୁ କିଛି ପଶୁ ନଥାଏ। ବିଦୁର ତାଙ୍କ ନିକଟକୁ ଗଲେ। ତାଙ୍କଠାରୁ ହାତୁଡ଼ି ମାଗି କୂଅ ମଧ୍ୟରେ ପ୍ରବେଶ କରି 4-5 ପାହାର ପିଟିଛନ୍ତି ତ ପଥର ଖଣ୍ଡ ଖଣ୍ଡ ହୋଇଗଲା ଓ ସେ କୂଅରେ ତତ୍କ୍ଷଣାତ୍ ପାଣି ଝରିବାକୁ ଆରମ୍ଭ କଲା। ଏହି କାମ ସାରିବା ପରେ ସେ ନଡ଼ିଆ ବ୍ୟବସାୟ ଉଦ୍ଦେଶ୍ୟରେ ବାହାରିଲେ। ଏହିପରି ଏକ ସୁଯୋଗ ପ୍ରବରଙ୍କ ପାଖକୁ ମଧ୍ୟ ଆସିଲା। ବରୁଣ ନାମକ ଜଣେ ଲୋକଙ୍କୁ ସର୍ପଦଂଶନ କଲା। ଗ୍ରାମ ବୈଦ୍ୟ ଔଷଧ ଦେଲେ, କିନ୍ତୁ କହିଲେ, ଏହି ଔଷଧ ତୁମକୁ ମରଣ ମୁହଁରୁ ରକ୍ଷା କରିଛି। ମାତ୍ର ଗୋଟିଏ ଦିନ ମଧ୍ୟରେ ଗନ୍ଧଲେହୁ ସେବନ ନ କଲେ ତୁମ ପାଦର ଶକ୍ତି ନଷ୍ଟ ହୋଇଯିବ। ଆଉ ଥରେ ପାଦ ଶକ୍ତିହୀନ ହୋଇଗଲେ ତାହାର ଚିକିତ୍ସା ଅତ୍ୟନ୍ତ ଦୁରୂହ ଅଟେ। ବୈଦ୍ୟଙ୍କ ପରାମର୍ଶର ଔଷଧ ସହରରେ ଏକ ନିର୍ଦ୍ଦିଷ୍ଟ ଦୋକାନରେ ମିଳେ। ସେହି ଗ୍ରାମର ଜମିଦାରଙ୍କ ପାଖରେ ଏକ ଉତ୍ତମ ଜାତିର ଘୋଡ଼ା ଥିଲା, କିନ୍ତୁ ଘୋଡ଼ା ସବାର ଅନୁପସ୍ଥିତ ଥିଲା। କୌଣସି କାରଣରୁ ସେ ଗ୍ରାମ ବାହାରକୁ ଯାଇଥାଏ। ତାଙ୍କ ଛଡ଼ା ପ୍ରବର ଗ୍ରାମର ଏକମାତ୍ର ବ୍ୟକ୍ତି ଯିଏକି ଖୁବ୍ ଜୋରରେ ଘୋଡ଼ା ଛୁଟାଇ ପାରେ।
ମାତ୍ର ଏକ ମାସ ତଳେ ପେଟ ବ୍ୟଥାର ଶିକାର ହେବାରୁ ବୈଦ୍ୟ ତାଙ୍କୁ ଘୋଡ଼ା ଚଢ଼ିବା ପାଇଁ ବାରଣ କରିଦେଇଥାନ୍ତି। କିନ୍ତୁ ବରୁଣର ପ୍ରାଣ ରକ୍ଷା ପାଇଁ ନିଜ ଜୀବନକୁ ବିପଦାପନ୍ନ କରାଇ ପ୍ରବର ଘୋଡ଼ା ନେଇ ସହର ଯିବା ପାଇଁ ବାହାରି ପଡ଼ିଲେ। ସାଥିରେ ବରୁଣକୁ ନେଇଯାଇ ସେଠାରେ ଉପଯୁକ୍ତ ଔଷଧଟି ସେବନ କରିବା ପାଇଁ ଦେଲେ। ପ୍ରବରର ପରୋପକାରିତା ପାଇଁ ସହରର ଔଷଧ ଦୋକାନୀ ତାକୁ ଅଜସ୍ର ପ୍ରଶଂସା କଲେ ଓ ପ୍ରବର ପେଟ ବ୍ୟଥାର ଉପଶମ ପାଇଁ ଏକ ଆଶୁ ଫଳପ୍ରଦ ଔଷଧ ମଧ୍ୟ ଦେଲେ। ଗ୍ରାମବାସୀମାନେ ପ୍ରବରକୁ ଯଥେଷ୍ଟ ସମ୍ମାନିତ କଲେ। ନିଜ ନିଜର ପତିମାନଙ୍କର ଏପରି ପରୋପକାର ଦେଖି ତିନି ଯାଙ୍କର ଖୁସି କହିଲେ ନ ସରେ। ସନ୍ନ୍ୟାସୀଙ୍କ ବଚନ ଅନୁଯାୟୀ ସେମାନେ ଘରର ବାରି ଖୋଳିବା ପାଇଁ ବାହାରି ପଡ଼ିଲେ। ପ୍ରବରଙ୍କୁ ଏକ ତମ୍ବା ମୁଦ୍ରା ପୂର୍ଣ୍ଣ ପାତ୍ର, ବିଦୁରଙ୍କୁ ରୌପ୍ୟ ଓ ଚତୁରଙ୍କୁ ଏକ ସ୍ୱର୍ଣ୍ଣ ମୁଦ୍ରା ପାତ୍ର ମିଳିଲା। ଚତୁରଙ୍କ ପତ୍ନୀ ସୁନା ମୋହର ଦେଖି ଖୁସିରେ ପାଗଳ ହୋଇଗଲେ। କିନ୍ତୁ ବିଦୁର ଓ ପ୍ରବରଙ୍କ ପତ୍ନୀଙ୍କର ମୁହଁ ଶୁଖିଗଲା। ସେମାନେ ସନ୍ନ୍ୟାସୀଙ୍କ ସନ୍ଧାନରେ ବାହାରି ପଡ଼ିଲେ। ଶେଷରେ ଗ୍ରାମର ଶେଷ ପ୍ରାନ୍ତରେ ଏକ ବୃକ୍ଷ ମୂଳରେ ତାଙ୍କୁ ସେମାନେ ଭେଟିଲେ। ପ୍ରବରଙ୍କ ପତ୍ନୀ ସବୁ ଘଟଣା ବର୍ଣ୍ଣନା କରି କାନ୍ଦି କାନ୍ଦି କହିଲେ, ତିନି ଜଣ ସତ୍କାର୍ଯ୍ୟ କଲେ, କିନ୍ତୁ ଭିନ୍ନ ଭିନ୍ନ ଫଳ କାହିଁକି ମିଳିଲା? ସନ୍ନ୍ୟାସୀ କହିଲେ, ମୋର ଔଷଧ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସଦ୍ବୁଦ୍ଧି ପ୍ରଦାନ କରେ, କିନ୍ତୁ ଫଳ ନିଜ ନିଜର ବୁଦ୍ଧି ଉପରେ ଆଧାରିତ ହୋଇ ମିଳିଥାଏ। ବିଦୁରଙ୍କ ପତ୍ନୀ କହି ଉଠିଲେ, ତିନି ଭାଇଙ୍କର ବୁଦ୍ଧି ଏକାପରି ତ ଅଟେ। ସନ୍ନ୍ୟାସୀ ବୁଝାଇଲେ, ନା, ପ୍ରବର ଭଲ କାମ କରି ଜଣେ ଲୋକର ଜୀବନ ବଞ୍ଚାଇଲେ, କିନ୍ତୁ ମୋ ଔଷଧର ପ୍ରଭାବ କମି ଆସିବା ମାତ୍ରେ ସେ ଚିନ୍ତା କଲେ, ଏପରି କାମ କରିବା ପାଇଁ ନିଷ୍ପତ୍ତି ନେବାଟା ଆଦୌ ଠିକ୍ ହେଲା ନାହିଁ। ଭବିଷ୍ୟତରେ ଆଉ କେବେ ବି ଏପରି କରିବି ନାହିଁ। ତେଣୁ ସେ ନିଜ ପରିଶ୍ରମ ଅନୁଯାୟୀ ତମ୍ବା ମୁଦ୍ରା ପ୍ରାପ୍ତ କଲେ। ବିଦୁର ଭଲ କାମଟି କରିସାରିବା ପରେ ଭାବିଲେ, ଏପରି କାମ କରି କାହିଁକି ସମୟ ନଷ୍ଟ କରିବି? ତଥାପି ସ୍ଥିର କଲେ, ଭବିଷ୍ୟତରେ କେବେ ଏପରି ସୁଯୋଗ ମିଳିଲେ ସାହାଯ୍ୟ କଲେ କ୍ଷତି କ'ଣ? ତେଣୁ ତାଙ୍କୁ ପ୍ରବରଙ୍କ ଠାରୁ ଉନ୍ନତ ଫଳ ମିଳିଲା। ଚତୁର ପରୋପକାର କରି ଅନ୍ତରରେ ଆନନ୍ଦିତ ହୋଇ ଉଠିଲେ ଓ ସ୍ଥିର କଲେ, ଭବିଷ୍ୟତରେ ସେ ସର୍ବଦା ଏଭଳି ଭଲ କାମ କରିବେ। ତେଣୁ ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା ମିଳିଲା। ସନ୍ନ୍ୟାସୀ ସବୁ କଥା ବୁଝାଇବା ପରେ ମଧ୍ୟ ଦୁଇ ଯାଙ୍କ ମନରେ ଅସନ୍ତୋଷ ଭାବ ରହିଲା। ଘରକୁ ଫେରି ଆସି ଦେଖିଲେ, ସେମାନଙ୍କର ପତିମାନେ ବସି ସୁନା ମୋହର ଗଣୁଛନ୍ତି। ବଡ଼ ଭାଇ କହିଲେ, ଏହି ଘରେ ଯାହା ଥିଲା ସବୁ ସମାନ ଭାବରେ ଆମ ଭିତରେ ବଣ୍ଟା ଯାଇଛି। ତେଣୁ ଏହି ସୁନା ମୋହର ଆମେ ସମାନ ଭାବରେ ବାଣ୍ଟି ନେବା। ଏହି କଥାରୁ ପ୍ରମାଣିତ ହୋଇଗଲା ଯେ ସେ ତିନି ଭାଇଙ୍କ ମଧ୍ୟରେ ଚତୁର ଅଧିକ ସୁଶୀଳ ଓ ସଦ୍ବୁଦ୍ଧି ସମ୍ପନ୍ନ ଉତ୍ତମ ବ୍ୟକ୍ତି ହୋଇପାରିଛନ୍ତି। ବିଦୁର ଓ ପ୍ରବୀରଙ୍କ ପତ୍ନୀକୁ ଆଉ ଏହି ସତ୍ୟ ବୁଝିବା ପାଇଁ ବିଳମ୍ବ ହେଲା ନାହିଁ ଯେ ପ୍ରକୃତ ସଦ୍ବୁଦ୍ଧିଧାରୀ ବ୍ୟକ୍ତି କେବଳ ସଦ୍ବୁଦ୍ଧି ଔଷଧର ପ୍ରଭାବରେ ପରୋପକାର ବା ସତ୍କାର୍ଯ୍ୟ କରିବା ପାଇଁ ଆଗ୍ରହ ଦେଖାଇ ନଥାଏ। ନିଜର ଅନ୍ତରରେ ମହନୀୟ ଭାବକୁ ଯଥାର୍ଥ ସ୍ଥାନ ଦେଇ ତାର ପରିପ୍ରକାଶ ପାଇଁ ଆବଶ୍ୟକୀୟ ସ୍ୱାର୍ଥତ୍ୟାଗ ସହିତ ନିଜର କର୍ମ ପାଇଁ ସର୍ବଦା ବୀତସ୍ପୃହ ଓ ନିରହଙ୍କାର ରହିବା ହିଁ ସତ୍କାର୍ଯ୍ୟ। ତେଣୁ ସନ୍ନ୍ୟାସୀଙ୍କ ବିଚାର ସମ୍ପୂର୍ଣ୍ଣ ନିରପେକ୍ଷ ଅଟେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ନିଶ୍ଚୟ ଲେଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।